ବ୍ରହ୍ମଚାରୀ ଲାଇଫକୁ ଚୁଜ୍ କରିଥିଲି।
ପର୍ଟିକୁଲାର ଡେଟ୍ ସେମିତି କିଛି ମନେ ରଖିଛନ୍ତି?
ସେତେବେଳେ କୋଭିଡର ଟାଇମ୍ ଚାଲିଥିଲା।
କିଛି ମୁହୂର୍ତ୍ତ?
ତ ସେ ସମୟରେ ଆମେ ଫାର୍ଷ୍ଟ ଟାଇମ୍ ବି ଇସ୍କନ ବିଷୟରେ ଜାଣିଥିଲୁ। ଭକ୍ତି ବିଷୟରେ ତ ଆମେ ଯେମିତିକି ଭଗବାନ ଜଗନ୍ନାଥଙ୍କର ସେବା କରିବା, ଇଭିନ୍ if ତାଙ୍କ ପ୍ରତି ପ୍ରେମ ଭାବ ରଖିବା, ଏସବୁ ଜିନିଷ ଆମେ ଛୋଟବେଳୁ ବାପା ମାଆଙ୍କ ଠାରୁ ହିଁ ଶିକ୍ଷା ପ୍ରାପ୍ତ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା, ତ ସେ ସମୟରେ ଆମେ ଏଇସବୁ ଏଣ୍ଟ୍ରାନ୍ସ ଗୁଡ଼ାକ ପକାଉଥିଲୁ। ତା ସହିତ ବି ଆମେ ତା ପୂର୍ବରୁ ବି ଇସ୍କନ ସହିତ ଅଳ୍ପ ଟିକେ ଜଡ଼ିତ ଥିଲୁ। କିନ୍ତୁ କୋଭିଡ଼ ଟାଇମ୍ଟା ବହୁତ ଭାଇଟାଲ ଟାଇମ୍ ମୋର ଥିଲା, ଯେଉଁଟାକି ଯେଉଁ ସମୟରେ କି ବହୁତ ଇମ୍ପୋର୍ଟାଣ୍ଟ ସମୟ ଆପଣ କହିପାରିବେ, ଯେଉଁଥିରେ କି ଆମେ ଭକ୍ତିମୂଳକ ବହୁତ ଜିନିଷ ଶିକ୍ଷା କଲୁ। ଆଉ ସେଇ ସମୟରେ ହିଁ ଆମେ ଡିସାଇଡ଼୍ କରିଥିଲୁ କି ଆମେ ବ୍ରହ୍ମଚାରୀ ଲାଇଫକୁ ଆପଣେଇବା। ଆଉ କୋଭିଡ଼ ଯେତେବେଳେ ସରିଥିଲା, ତ କୋଭିଡ଼ ସମୟରେ ତ ଆଲାଉ ନଥିଲା କେଉଁଠିକି ଯିବାର। ତେଣୁ କୋଭିଡ଼ ଯେତେବେଳେ ସରିଲା, ଆମେ ଆସିକି ଏଇଠି ଢେଙ୍କାନାଳରେ ଯେଉଁ ଆମର ଇସ୍କନ ଟେମ୍ପଲ୍ ରହିଛି, ସେଇଠି ଆମେ ଆସି ଜଏନ୍ କରିଥିଲୁ।
ତେବେ କୋଭିଡ ସମୟରେ ଆପଣ ଆଶ୍ରମରେ ଆଇସୋଲେଟ୍ ହେଇଗଲେ?